ନଜର ପକାନ୍ତୁ ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଜି ବିଶ୍ୱ ହେପାଟାଇଟିସ୍ ଡେ। ପ୍ରତିବର୍ଷ ଜୁଲାଇ 28 ତାରିଖରେ ପାଳିତ ହୋଇଥାଏ ବିଶ୍ୱ ହେପାଟାଇଟିସ୍ ଡେ। ହେପାଟାଇଟିସ୍ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ପ୍ରତିବର୍ଷ ଏହି ଦିନକୁ ପାଳନ କରାଯାଇଥାଏ। ଯକୃତ ସମ୍ପର୍କିତ ସମସ୍ତ ରୋଗ ହେପାଟାଇଟିସ୍ ପର୍ଯ୍ୟାୟରେ ଆସିଥାଏ। ତେବେ ଚଳିତ ବର୍ଷର ଥିମ୍ ରହିଛି ମିସିଂ ମିଲିୟନ୍ସ। ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ପ୍ରସ୍ତୁତ ଟିକାର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ। ମାନବ ପରୀକ୍ଷଣ ପାଇଁ ଭାରତର ପାଞ୍ଚଟି ସ୍ଥାନ ଚିହ୍ନଟ କରାଯାଇଥିବା ନେଇ କେନ୍ଦ୍ର ବାୟୋଟେକ୍ନୋଲୋଜି ବିଭାଗର ସଚିବ ରେଣୁ ସ୍ୱରୂପ ସୂଚନା ଦେଇଛନ୍ତି। ହଜାର ହଜାର ଲୋକଙ୍କଠାରେ ଏହାର ପରୀକ୍ଷଣ କରାଯିବ। ପରୀକ୍ଷଣ ପାଇଁ ଅକ୍ସଫୋର୍ଡ ଓ ଆଷ୍ଟ୍ରାଜେନିକା ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ସଫଳ ହେଲେ ପୃଥିବୀକୁ ମିଳିବ କରୋନା ବିରୋଧରେ ପ୍ରଥମ ଅସ୍ତ୍ର। ଭାରତୀୟ ବଜାରରେ ସୁନା ମୂଲ୍ୟରେ ସାମାନ୍ୟ ବୃଦ୍ଧି ଘଟିଥିବା ଦେଖିବାକୁ ମିଳିଛି। ସୋମବାର ସନ୍ଧ୍ୟା ସୁଦ୍ଧା 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 490 ଟଙ୍କା ବଢ଼ି 51,160 ଟଙ୍କାରୁ 51,660 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 50,660 ଟଙ୍କାରେ ପହଞ୍ଚିଥିବା ରେକର୍ଡ କରାଯାଇଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏହି ମୂଲ୍ୟବାନ ଧାତୁ ମୂଲ୍ୟ ସାମାନ୍ୟ ବୃଦ୍ଧି ପାଇ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ମୂଲ୍ୟ ଯଥାକ୍ରମେ 54,310 ଟଙ୍କା ଓ 49,790 ଟଙ୍କାରେ ପହଞ୍ଚିଥିବା ରେକର୍ଡ କରାଯାଇଛି। ପଞ୍ଚଭୂତରେ ଲୀନ ହେଲେ ଆଲବମ୍ କୁଇନ୍ ଦୀପା ସାହୁ। କର୍କଟ ରୋଗ ସହ ଲଢ଼ି ଜୀବନ ଯୁଦ୍ଧରେ ହାରିଗଲେ ଦୀପା। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିବା ପରେ ତାଙ୍କ ମର ଶରୀରକୁ ଜନ୍ମମାଟି ଢେଙ୍କାନାଳର ବାଲିଆମ୍ବା ଗାଁକୁ ନିଆଯାଇଥିଲା। ସେଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପିଲାବେଳୁ ନୃତ୍ୟ ପ୍ରତି ଆକୃଷ୍ଟ ଥିବା ଦୀପା ପରେ ଓଡ଼ିଆ ଆଲବମ୍ ଜଗତରେ ସମସ୍ତଙ୍କ ମନ ଜିତିଥିଲେ। ଶତାଧିକ ଆଲବମ୍ ଓ ଫିଲ୍ମରେ ଅଭିନୟ କରିଥିଲେ ଦୀପା ସାହୁ। ଆଜିଠାରୁ ଆରମ୍ଭ ମାଓବାଦୀଙ୍କ ଶହୀଦ ସପ୍ତାହ। ଆସନ୍ତା ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ପାଳନ କରିବେ ବିଭିନ୍ନ ମାଓ ସଂଗଠନ। ମାଓ ପ୍ରବଣ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହିତ ଚାଲିଛି କମ୍ବିଂ ଅପରେସନ। ସେପଟେ ମାଓବାଦୀଙ୍କ ବିରୋଧରେ ପୋଲିସର ଅପରେସନ ଜାରି ରହିଛି। Bureau report, K news Odisha.